ସାଙ୍ଗମାନେ, ବାପ ଘରୁ ବିଦାୟ ନେବାର ନା ସମୟ ପଳେଇ ଆସିଲାଣି ଆଉ ସେଥିପାଇଁ ପ୍ରସ୍ତୁତି ବି ଷ୍ଟାର୍ଟ ହେଇଗଲାଣି। ତ ଏଠି ମୋ ମମି ମୋ ପାଇଁ ବନେଇ ଦଉଛି ରାଶି ଲଡୁ। ଆଉ କୋଉ ଗୋଟେ ସମୟରେ ବାପାଙ୍କୁ କହିଦେଇଥିଲେ କି ରାଶି ବନା ହେଇଛି, ଠିକ ଅଛି, ରାଶି ଆଉ ବାଦାମର ଲଡୁ ବନେଇବା। ସେ କଥାଟା ବାପା ପୁରା ମନେ ରଖିଥିଲେ। ଗାଁର ହାଟରେ ତ ଦେଖିଲେ ଆପଣମାନେ, ଗୁଡ଼ ପାଇଁ କେମିତି ମାଡ଼ ମର୍ଦ୍ଦନ ଚାଲିଥିଲା। ତ ଗୁଡ଼ ଟୋଟାଲି ମିଳୁନି ଆଉ ଆମ ଗାଁରେ ଏପର୍ଯ୍ୟନ୍ତ ଯାକେ ନୂଆ ଗୁଡ଼ ପେଡ଼ା ହେଇନି। ମାନେ ଗାଁରେ ଆଖୁ ଚାଷ ତ ହେଇଛି, ହେଲେ ନୂଆ ଆଖୁରୁ ଗୁଡ଼ ବାହାର କରାହେଇନି ଏବେ ଗାଁ ଯାକରେ। ତ ଯୋଉ ପୁରୁଣା ଗୁଡ଼ ଥିଲା, ସେଗୁଡ଼ାକ ସବୁ ପ୍ରାୟ ମକର ସଂକ୍ରାନ୍ତି ପାଇଁ ସମସ୍ତେ ମାଡ଼ ମର୍ଦ୍ଦନ ହେଇକି ଯିଏ ଯାଆଡ଼ୁ ପାରିଛନ୍ତି ନେଇଯାଇଛନ୍ତି। ତ ସେଥିପାଇଁ ବିକ୍ରି ବି ହଉନଥିଲା। ବାପା କୋଉଠୁ ଗୋଟେ ଯୋଗାଡ଼ କରିକିନି ଗୁଡ଼ ନେଇକି ଆସିଛନ୍ତି। ବାବୁ ଆମର ଲଞ୍ଚ ସାରିକି ପଳେଇଥିଲେ ଶୋଇବା ପାଇଁ। ଶୋଇକି ଉଠିକି ଆସିଲା ବେଳକୁ ଦେଖିଲେ ଯେ ଆମର ସବୁ ଲଡୁ ବନା କାର୍ଯ୍ୟକ୍ରମ ଚାଲିଛି। ଆଉ ଆମ ବାବୁଙ୍କୁ ଟିକେ ନା ଲଡୁ ବନେଇଲା ବେଳେ, ପିଠା ଗଢ଼ିଲା ବେଳେ, ନିମକି ଛାଣିଲା ବେଳେ, ଏସବୁ ଜିନିଷ ଗୁଡ଼ା ତାଙ୍କୁ ଦେଖିବାକୁ ବହୁତ ଭଲ ଲାଗେ ଆଉ ସେ ଆମ ସହିତ ବି ବହୁତ ଏନ୍ଜୟ କରନ୍ତି। ମୋ ଶାଶୁ ଘରେ ତ ସେ କରନ୍ତି, କିନ୍ତୁ ବାପ ଘରେ ମୁଁ ପ୍ରଥମ ଥର ତାଙ୍କୁ ଦେଖିଲି କି ସେ ଆମ ସହିତ ବସିକି ଲଡୁ ବନଉଛନ୍ତି। It is one of the best moment for me. ଆଉ ମୋତେ ଲାଗେ ଏମିତି ନା, ଯେତେବେଳେ ଜୋଇଁମାନେ ଘର ଲୋକଙ୍କ ସହିତ ଟିକେ ମିଶିଯାଆନ୍ତି, ସେଟା ଝିଅମାନଙ୍କ ପାଇଁ ଗୋଟେ ସ୍ପେଶାଲ ମୁମେଣ୍ଟ ହେଇଯାଏ। ନର୍ମାଲି ବୋହୂ ହେଇକି ଆମେ ଝିଅମାନେ ତ ପର ଘରକୁ ଯାଇକି ତାଙ୍କୁ ନିଜର କରି ହିଁ ନିଅନ୍ତି, କିନ୍ତୁ ଜୋଇଁମାନଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ, ସେମାନେ ଏତେ କରିପାରନ୍ତିନି, ଯେହେତୁ ତାଙ୍କମାନଙ୍କର ଗୋଟେ ସମ୍ପର୍କଟା ହିଁ କିଛି ସେମିତିଆ ଶାଶୁଘର ସହିତ। ବହୁତ ଜୋଇଁମାନଙ୍କୁ ଡର ବି ବହୁତ ଲାଗେ ଯେ କାଳେ ସେ ଶାଶୁଘର ସହିତ କିମ୍ବା ଶ୍ୱଶୁର ଘର ସହିତ ବେଶୀ ମିଶିଗଲେ ତାଙ୍କ ପାଖରୁ ଫାଇନାନ୍ସିଆଲ ହେଲ୍ପ ମାଗିବେ, ସେମାନେ ଟିକେ ଚନ୍ଦା ହେଇଯିବେ, ଦବା ନବାରେ କାଳେ ଟିକେ କମ୍ ହେଇଯିବ, କମ୍ ବେଶୀ ହେଇଯିବ। ଆଚ୍ଛା, ବହୁତ ଜଣ ଅଛନ୍ତି, ପୁଅର ବାପା ମା ମାନେ ବି ଟିକେ ଡରନ୍ତି, ନିଜ ପୁଅକୁ ଟିକେ ବେଶୀ ମିଶେଇବାକୁ ଭଲ ପାଆନ୍ତିନି। ତାଙ୍କୁ ଲାଗେ କାଳେ ମାନେ ଝାମ୍ପୁଡ଼ି ନେବେ ମୋ ପିଲାକୁ। ତ ଏଇଭଳିଆ ଟାଇପ୍ର ବହୁତ କିଛି ଜିନିଷ ଏବେ ବି ଆମ ସୋସାଇଟିରେ ଏକ୍ଜିଷ୍ଟ କରୁଛି। ତାଙ୍କମାନଙ୍କର ଡରଟା ବି ସ୍ୱାଭାବିକ ଅଛି, କାରଣ ଏସବୁ ଜିନିଷ ସତରେ ହେଉଛି ବି ବହୁତ ସୋସାଇଟିରେ। ମୁଁ ନିଜ ଆଖିରେ ବି ଦେଖୁଛି ଏସବୁ ଜିନିଷ ହେଉଛି। ବହୁତ ବାପ ଘର ବି ମିଶିକି ଶାଶୁ ଘରକୁ ଭାଙ୍ଗିବାରେ ବହୁତ ହେଲ୍ପ କରନ୍ତି ଝିଅକୁ। ତ ଏଇସବୁ ଜିନିଷ ଗୁଡ଼ାକ ହୁଏ, ହୁଏ ନା ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଏଇସବୁ ସାଇକେଲରେ ବାହାରକୁ ବାହାରିବାର ଅଛି। ଯଦି ଆପଣ ଚାହୁଁଛନ୍ତି ଯେ ବିନା ଜଜମେଣ୍ଟାଲରେ ଗୋଟେ ଲାଇଫ୍ ବଞ୍ଚିବା ପାଇଁ, ସବୁ ଝିଅମାନଙ୍କୁ କହିବି, ପାଠଶାଠ ପଢ଼ିଲା ପରେ ନିହାତି ଭାବରେ ଚାକିରି କର। ଚାକିରି କରିବା ବହୁତ ଜରୁରୀ। ବହୁତ ଲୋକମାନେ ମନା କରିବେ କି ନାହିଁ, ଆମର ଘର ଚଳାଇବା ବହୁତ ଦରକାର ଅଛି, ଆମ ଘରକୁ ସମ୍ଭାଳିବା ପାଇଁ ଦରକାର ଅଛି, ଆମର ପଇସା ପତ୍ର ଅଛି, ଇଏ ଅଛି, ସେ ଅଛି, ଏଟା ଅଛି, ସେଟା ଅଛି, ବହୁତ ଟାଇପ୍ର ବୁଝେଇବେ। ଅନଲେସ୍ ଅନ୍ଟିଲ୍ ତମେ ଗୋଟେ ବହୁତ ମାନେ ମିଲେନିୟର, ବିଲେନିୟର କିମ୍ବା କୋଟିପତି, ଲକ୍ଷପତି ଘରର ଯଦି ତମେ ଝିଅ ହେଇନାହଁ, ବହୁତ ସମ୍ପତ୍ତି ବାଡ଼ି ତମ ବାପା ମାଆଙ୍କର ନାହିଁ, ଆପଣ ଯଦି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଅଛନ୍ତି, ତାହେଲେ ମୋର ଡେଫିନେଟଲି ଗୋଟେ କଥା କହିବି, ଆପଣଙ୍କୁ ଚାକିରି କରିବା ଜରୁରୀ, ରୋଜଗାର କ୍ଷମତା ହେବା ଜରୁରୀ, ଯାହାଦ୍ୱାରା ଆପଣ କ'ଣ କରିବେ ନା ନିଜ ପରିବାରର ବି ଯଦି କେଉଁଠି ହେଲ୍ପର ଆବଶ୍ୟକତା ହେବ, ଆପଣଙ୍କୁ କେବେ ହାତ ପତେଇବାକୁ ପଡ଼ିବନି ସ୍ୱାମୀ ପାଖରେ। ତାହେଲେ କ'ଣ ହେବ କହିଲେ, ହଜବେଣ୍ଡ ମାନଙ୍କର ବି ସେଇ ଯେଉଁ ଡରଟା ଥାଏ ନା କି କାଳେ ଆମକୁ କିଏ ଝାପୁଡ଼ି ନେବ, ରାମ୍ପୁଡ଼ି ନେବ, କି ତମ ଶାଶୁ ଶ୍ୱଶୁରଙ୍କର ଯେଉଁ ଡରଟା ଥାଏ, ସେଇଟା ଧୀରେ ଧୀରେ କି ପଳେଇବ। ଦେଖନ୍ତୁ, ଏ ଡର ତାଙ୍କମାନଙ୍କର ରହିବା ବି ସ୍ୱାଭାବିକ। କ'ଣ ପାଇଁ ନା ସେମାନେ ଯଦି ସିଙ୍ଗିଲ୍ ଇନକମ୍ ସୋର୍ସରେ ନିଜ ପରିବାରକୁ ଚଳାଉଥିବେ ଆଉ ତାପରେ ଯଦି ଆପଣମାନେ ତାଙ୍କୁ ଅତ୍ୟଧିକ ଟାଣିବେ ଯେ ନାଇଁ, ମୋ ବାପା ମାଆଙ୍କୁ ବି ଦେଖ, ମୋ ବାପା ମାଆଙ୍କୁ ଦେଖ, ଆଉ ତାଙ୍କ ଦ୍ୱାରା ଏ ଜିନିଷଟା ହେଇ ହିଁ ପାରୁନଥିବ, ତାହେଲେ ସେ ଜିନିଷଟା ଟିକେ ହଚପଚ ହେଇଯାଏ। ଲୋକମାନଙ୍କୁ ଜଜ୍ କରିବାର ନାହିଁ, ତା ବରଂ ସେ ଯେଉଁ ଡରଟା ରହୁଛି ତାକୁ ଭଲରେ ଜଜ୍ କରିକି ବୁଝିବା ଦରକାର ଯେ ଆକ୍ଚୁଆଲ ପ୍ରୋବ୍ଲେମଟା କେଉଁ ଜାଗାରେ ଏକ୍ଜିଷ୍ଟ କରୁଛି ଆଉ ତାକୁ ଠିକ୍ କରିବା କଥା। ଆଉ ଏସବୁ ମୁହୂର୍ତ୍ତ ଗୁଡ଼ାକ ଅଲ୍ ଅଫ୍ ଏ ସଡନ୍ ବି ହୁଏନି। ଆପଣଙ୍କୁ ଗୋଟେ ମ୍ୟାରେଜ୍ ଲାଇଫକୁ 6 ବର୍ଷ, 7 ବର୍ଷ, 10 ବର୍ଷ, 15 ବର୍ଷ ଦେବାକୁ ହିଁ ପଡ଼େ। ଆଉ କେତେ ଜଣ ପରିବାର ଏମିତି ବି ଅଛନ୍ତି, ଆପଣ ଜୀବନ ସାରା ଦେଇସାରିଲା ପରେ ବି ସେମାନେ ସେତେ ବୁଝିପାରନ୍ତିନି। It's better to live happily, କାରଣ ଯଦି ବି ଏଇ ଜିନିଷଟା ହେଇପାରିଲାନି ଆପଣଙ୍କ ଜୀବନରେ, ଆପଣଙ୍କ ଜୀବନରେ ଆହୁରି ବହୁତ କିଛି ଜିନିଷ ଅଛି ଯେଉଁଟାକି ବେଟର୍ ଅଛି। ଯେମିତି ମୁଣ୍ଡରେ ଛାତ ଅଛି, ପେଟରେ ଖାଇବା ଅଛି, ଦେହରେ କନା ଅଛି, ତ ବହୁତ କିଛି ପ୍ରୋବ୍ଲେମ୍ ସର୍ଟେଡ୍ ଅଛି। ତମେ ଖୁସିରେ ରହିବାକୁ ଚେଷ୍ଟା କର ସବୁବେଳେ। ସବୁବେଳେ ଅଯଥା ଚିନ୍ତା ଯେଉଁଟା ମାଇଣ୍ଡରେ ଆସୁଛି, ତାକୁ ସବୁବେଳେ ଇଗ୍ନୋର କରିବାକୁ ଚେଷ୍ଟା କର।
ଆଉ ଟିକେ ବସେଇଦବା।
ହେଇଗଲା, ଆଉ ଛାଡ଼ିଦେବା।
ମୁଁ ବି ଭାବିଲି ବେଶୀ ହେଇଯିବ ଗୁଡ଼, କିଛି ହେଇନି। ନାଇଁ, ଠିକ।
ନା ନା, ଠିକ ଅଛି।
ଠିକ ଅଛି।
ଠିକ ଅଛି।
ବେଶୀ ନୁହଁ, କମ୍ ନୁହଁ, ଠିକ ଅଛି। ଖାଇଲେ ଚୁଟି ବଢିବ, ହେୟାର ଗ୍ରୋଥ ଲଡୁ।
ଦେହକୁ ଭଲ।
ଦେଖ, ହେୟାର ଗ୍ରୋଥ ଲଡୁ।
ଯା ଝିଅ, କଦଳୀ ଆଣିବୁ ଚାଲ। ଏ ଦେଖ, ଏ ଦେଖ, ପେଚ ମାଉସୀ ଗଲାଣି।
ମତେ ଡର ଲାଗୁଛି ଯଦି ମୋର, ମତେ ଡର ଲାଗୁଛି, ମୁଁ ଲଢ଼ିବିନି।
ହଁ, ଚଲ।
ଭିଡ଼ିଓ ଏଡ଼ିଟ୍ କରୁ କରୁ ମୁଁ ନୋଟିସ୍ କଲି ଯେ ଏଇ ଛୋଟ ଝିଅଟା ଦେଖ ଟାଙ୍ଗିଆ ଧରିକି କେମିତି ଯାଉଛି। ମୋ ଝିଅ ଡରୁଛି, କିନ୍ତୁ ସିଏ ଡରୁନି। ଆକ୍ଚୁଆଲି ମୁଁ ଦେଖୁଛି ଗାଁ ଗହଳିର ପିଲାମାନେ ନା ବୟସ ପୂର୍ବରୁ ବହୁତ ଅଧିକା ବଡ଼ ହେଇଯାଆନ୍ତି। ଦେଖ ତ ସେ କେମିତି ଟାଙ୍ଗିଆ ଟିକେ ଧରିକି ଆସୁଛି। ନିହାତି ସେ ତା ଘରେ ବି ଏମିତି ସବୁବେଳେ ଟାଙ୍ଗିଆ ଫାଙ୍ଗିଆ ଧରୁଥିବ, ସେଥିପାଇଁ ମୋ ଘର ଲୋକଙ୍କର ଏତେ କାଜୁଆଲ ରିଆକ୍ସନ୍ ଅଛି। ମୋ ଝିଅ ଯଦି ଏମିତି ଟାଙ୍ଗିଆ ଧରିକି ଯାଇଥାନ୍ତା, ମୁଁ ତ ତା ପଛରେ ଦୌଡ଼ିଥାନ୍ତି, ଏ ର ର ର ର, ଟାଙ୍ଗିଆ ମୋତେ ଦେ, ଟାଙ୍ଗିଆ ମୋତେ ଦେ।
ଗଲା ଗଲା, ଏ ଭାଡ଼ିରେ ପଡ ଗଲା ରେ। କଣ କରିବା, ବାହାର କରିବା କେମିତି? ଏ ଚିଣ୍ଟି।
କୋଉ ବାଘ ହବ? ଯାଇ ହିଆଡ଼େ ପଇଲା କି ନାଇଁ କଦଳୀ ଖାନ୍ଦିଟା? ଭାଡ଼ି ତଳେ ଠିଆ ହୁଅନି କହିଲେ ଶୁଣୁନାହାନ୍ତି।
ଜାଣିଛନ୍ତି, ମୋ ବାପା ନା ଗୋଟେ ପଟ ହାତରେ ବିଲକୁଲ ଟାଙ୍ଗିଆ ବି ଧରି ପାରୁନାହାନ୍ତି କି କୌଣସି ଜିନିଷ ଉଠେଇ ପାରୁନାହାନ୍ତି। ସେଥିପାଇଁ ମୁଁ ଏଠି ଦେଖୁଛି ମୋ ସ୍ୱାମୀ ଯାଇକି ମୋ ବାପାଙ୍କୁ ହେଲ୍ପ କରିକି ଟାଙ୍ଗିଆରେ ସେ ଗଛଟାକୁ ଆଣି ଦେଉଛନ୍ତି। ମୋତେ ଏଇଟା ଦେଖିକି ବହୁତ ଭଲ ଲାଗୁଛି। ଏଇ ଜିନିଷଟା ଯେତେବେଳେ ହେଉଥିଲା ମୁଁ ସାମ୍ନାରେ ଦେଖିନି, ମୁଁ ଏଇଟା ଭିଡ଼ିଓରେ ଦେଖୁଛି। ତ ମୁଁ ମୋର ଫିଲିଙ୍ଗସଟା ଆପଣଙ୍କ ସହିତ ସେୟାର କରୁଛି।
ବାପା।
ନେ ଝିଅ, ନା ଉଠେଇକି ନେ।
ଚାଲ ଖେଳିବା।
ଛାଡ଼ିଦିଅ, ଛାଡ଼ିଦିଅ।
ଆରେ, ଛିଡ଼ା ହେଇନି ବାପା, ଆହୁରି ଟିକେ ଛିଡ଼େଇ ଦେବ।
ଚାଲ ଦେଖିବା କ'ଣ ଚାଲିଛି ଏଠି। କ'ଣ କରୁଛ? ଏଇଟା କ'ଣ?
ନା, ଆମକୁ ତତେ ପରେ ଡାକିବୁ।
ଆମକୁ ମତେ ପରେ ଡାକିବ?
ହଁ।
କିଛି ବୁଝିପାରିଲିନି ମୁଁ। ଏଇଟା କ'ଣଟା?
ନା, ଆମକୁ ଦେଖାଇବିନି।
ଦେଖା ନା।
ନା, ଦେଖାଇବିନି। ତମେ ଆମେ ପରେ ଡାକିବୁ, ଯାଅ ତମ କାମ।
ଏଇଟା ଏଇଟା।
ମନା କରିଛନ୍ତି ଭିଡ଼ କରନା।
ମୋ ଝିଅ ଛୋଟିଆଟେ ହେଇଥିଲା, ଏଇ ଭିଡ଼ିଓଟା ମିଲିୟନ ପଳେଇଥିଲା ଏଇ।
ତାକୁ ଇଏରେ ସଜେଷ୍ଟେଡ ଭିଡ଼ିଓରେ ପକେଇଦେବୁ।
ସଜେଷ୍ଟେଡରେ ପକେଇଦେବି ଆକ୍ଚୁଆଲି।
ଏମିତି କଦଳୀ ଗଛ ଅଣା ହେଇଥିଲା।
ହୁଁ, ଦେଖୁନ ଖାଇବ। ଏଇଟା ଯୋଉ ନେଇକି ଯାଉଛ, ଏଇଟା କିଏ ଖାଇବ? ଏ ମାମା, ତୁ ଗୋଟେ ବି କଦଳୀ ଛୁଇଁବୁନି।
ଯାଇଥିଲା ଭିଡ଼ିଓଟା।
ୱାର୍ଲଡ ୱାଇଡ ଯାଇଥିଲା ଚାରିଆଡ଼େ।
ଇଭେନ୍ ତ ବାଂଲାଦେଶରୁ ବି ଭ୍ୟୁଜ ଆସିଛି।
ଆମେରିକା, ଜାମାଇକା, ଆଫ୍ରିକା ସବୁଆଡ଼େ ପଳେଇଛି।
ବହୁତ ଜାଗାରୁ ଭ୍ୟୁଜ ଆସିଛି ଏଇଟା।
ମୁଁ ଏତେ ମନା କଲା ପରେ ବି ଏଇଟାକୁ ଆଣିକିନି ଯାତ୍ରା କଲେ।
ଖେଳୁଥାନ୍ତୁ।
ଏଇଟା ଖେଳିଲେ ଏଇଟା କଷା ହେଇଯିବ, ଖେଳିଲେ ଏଇଟା କଷା ହେଇଯିବ, ଖାଇ ହବନି।
ଚୂଡ଼ା ନେଇଯିବ।
ହୁସୁ କଣ? ଆଚ୍ଛା, ତାପରେ ଆମେ ଯାଇଥିଲୁ ଲିଆ ଫ୍ୟାକ୍ଟ୍ରିକୁ ଲିଆ ଆଣିବା ପାଇଁ। ମୁଁ କେବେ ଲିଆ ଫ୍ୟାକ୍ଟ୍ରି ଦେଖିନଥିଲି, ମୁଁ ପ୍ରଥମ ଥର ଲିଆ ଫ୍ୟାକ୍ଟ୍ରି ଦେଖିଲି। ଆମ ଗାଁ ପାଖରେ ଗୋଟେ ଗାଁରେ ଲିଆ ଫ୍ୟାକ୍ଟ୍ରି ଅଛି, ତ ସେଠୁ ଲିଆ ଏଇଥିପାଇଁ ଆଣିଲୁ କାରଣ ବୋଉଙ୍କର ଏବେ ଟିକେ ଲିଆ ଭାଜିବାର ବହୁତ ଅଧିକା ସଉକ ଚାଲିଛି। ତ ବାବା ଦେଖିଥିଲେ, ତ ବାପା କହିଲେ ତୁ ଗୋଟେ କାମ କର, ଲିଆ ନେଇକିନି ଘରକୁ ଯା, ଭଲ ଲାଗିବ, ବୋଉଙ୍କୁ ବି ଭଲ ଲାଗିବ ଦେଖିବା ପାଇଁ। ତ ସେଥିପାଇଁ ଆମେ ଲିଆ ଆଣିବା ପାଇଁ ପଳେଇଲୁ। ମାନେ ବାପାଙ୍କର ଏତିକି ବି ନୋଟିସ୍ ସେ କରିଥିଲେ କି ତାଙ୍କ ଘରେ ଏବେ ଲିଆ ବହୁତ ଭାଜୁଛନ୍ତି, ତ ଚାଲ ଲିଆ ଗୋଟେ ବସ୍ତା ନେଇକି ପଳେଇବା।
ଲିଆର ଗୋଟେ ମେସିନ୍ ଅଛି, ଗୋଟେ ବଡ଼ ମେସିନ୍ ଅଛି, ସେଇଟା
ଆରେ ବା!
ଏଥିରେ ଆଳୁ ବି ଭାଜି ଦଉଛନ୍ତି।
ଏଇଠି ଦେଖ, ଏଇଠି ଦେଖ, ଏଇଟା କ'ଣ ହଉଛି କହିଲ? ଏଇଠି କୋଉଠି ନିଆଁ ଲଗାଉଛ? ନିଆଁଟା କୋଉଠି ଲଗାଉଛ?
ନିଆଁ ସେଇ ଲଗାଉଛୁ।
ଏଇ ଗୋଟେ ପଟେ ଲଗେଇଲେ ସବୁ ଯାକ ତାତି ଯାଉଛି।
ସେଟା ଫ୍ୟାନ୍ ମରା ହଉଛି ତାକୁ।
ଆଚ୍ଛା, ସେଠି ଫ୍ୟାନ୍ ବି ମରା ହଉଛି। ଏଇଟା ଚଲାଉଛନ୍ତି କେମିତି? ମଟରରେ?
ମଟର
ତ ଭଲ ଜିନିଷ ହେଇଛି। ଖଇ ଛଡ଼େଇବା ପାଇଁ ଆମର କିଛି ବ୍ୟବସ୍ଥା ନାହିଁ। ଏମିତିରେ ଖଇ ଛଡ଼େଇ ହୁଏ ନା?
ନାଇଁ, ଏଥିରେ ହବନି। ଏଟା ଗୋଟେ ନିଆଁ କେଳା ଗୋଟେ ଅଛି।
ଲିଆ କେଳା କା ପାଖରେ ମିଳିବ? ଏଇଟା ପାଖରେ?
ବେଶୀ ଧାନ ରାଗ ଅଛି।
ହୁଁ, ବହୁତ।
ଲମ୍ବ ଲମ୍ବ ଭାଜି ଏମିତି ଆସିଲେ ଫୁଟିବନି ନା।
ହଁ?
ଜିନିଷ ଟେକୁଛି।
ଟେକ୍, ତୁ ଖାଇବୁ, ତୁ ଟେକ୍।
ଭାର ଏମିତି ଟେକନ୍ତି ସାଙ୍ଗମାନେ, ଯୋଉ ଝିଅମାନେ ନବାକୁ ଚାହୁଁଛ ଏମିତି ଭାର ଟେକ, ଟେକିକି ନିଅ, ଭାରଟା ଭାର ଭଳିଆ ଲାଗିବ। କଣ ଖାଉଛୁ ଚାଣ୍ଟ? କଣ ଖାଉଛୁ ଚାଣ୍ଟ? କଣ ଖାଉଛୁ? ନାଇଁ, ତ ଆଗରୁ କଣ କହିଲୁ ନା କଣ ଗୋଟେ ଖାଉଛୁ ବୋଲି? ସାଙ୍ଗମାନେ, ମୋ ଚାଣ୍ଟି ସେଇଟା ଖାଏ। କଣଟା ଖାଉଛୁ କହ?
ପଖାଳ।
ପୁରା କଂସେ ହବର ପଖାଳ ଖାଉଛି। ତାର କ'ଣ ଭଜା?
ହଁ, ଗଲେ ଗାଧେଇଲେନି ମାନେ ଥଣ୍ଡା ହେଇଛି ତାଙ୍କୁ।
Very good.
ଧୋଇ ଧୁଆ ହେଇକି ଯାଉଛୁ।
ଲେମ୍ବୁ। ଲେମ୍ବୁ ଲେମ୍ବୁ। ଏବେ ମୁଁ ଏଥିରେ କରିବି ଲିଆ ଭାଜିବି। ଆଛ କରିବା ଆମେ ଲିଆ ଭାଜିବା। Let's go. ଚାଲ ସାଙ୍ଗମାନେ, ଲିଆ ଭାଜିବା। ମୋ ଭାର ଯାଉଛି, ଭାର। ବାପା, ତମକୁ ଭାର ମିଳିଥିଲା କେବେ? ତୁ ଝିଅ ଏରା ପକାନି ଭାର ଫାର ବିଷୟରେ, ମତେ ମିଳିନି। ଏଇଟାର ଗୋଟେ ଖୋଜୁଛି ବୋଉଙ୍କ ପାଇଁ ନେବା ପାଇଁ ଯେ ମତେ ପୁରା ଗାଁଟା ଯାକରେ ମିଳିଲାନି।
ହେଲେ କାଲି ମୈତ୍ର ଆଣିବା, ଗୋଟେ ନୂଆଟେ ଅଛି ତାର।
ତାଙ୍କ ପାଖରେ ନୂଆଟେ ଅଛି ଯେ ସେ ଦେଇଦେଲେ ସେ କ'ଣ କରିବେ?
ସେପଟେ କିଣିବ ଗାଁକୁ ଯେତେବେଳେ ଆଇବ।
ଗାଁକୁ ଆଉଛି କେତେବେଳେ କେଜାଣି। ମୋ ନମ୍ବା ନମ୍ବା ବାଲୋ, ମୋର ନାଁ ତ ପିତାଲୋ, ମତେ ଖୋଜୁଛେ ବିକ୍ରମ ହୋଇ କଲ ବଲ।
ଯେତେବେଳେ ଦେଖିବ ଚପଲରେ ଆଣିକିରି।
ଦେ ଜଲ୍ଦି, ନହେଲେ ମୁଁ ସବୁ ଝାଡ଼ିଦେବି ତଳେ।
ଇଆଡ଼କୁ ରଖିଲେ ସିନା।
ତୁ କ'ଣ କରିବା କହିଛୁ ସୁନ୍ଦରୀ? ରହ, ଧାନ ଗୁଡ଼ା ଏଇଟା ଖା, ଧାନ ଗୁଡ଼ା ବାହାର କର। ଏଇ ଭିତରେ ପକେଇଦେବି। ଉଠ ଉଠ।
ହେଇନି।
ଆଉ
ହାତ ଏଇଠି ତଲେ ଆଉ ଗୋଟେ ଦେ।
ତମେ ଯେତେବେଳେ ପିଟୁଥିଲ।
ତ ନେକ୍ସଟ ଦିନ ଦ୍ୱିପହରେ ଆମର ଲିଆ କେଳେଇବା କାମ ଷ୍ଟାର୍ଟ ହେଇଗଲା।
ମାମା, ଭିଡ଼ ରେକର୍ଡିଂ କରୁଛି। ମାମା, କଥା କହୁନ।
ଏଇଠିକି ଆସୁନ। ହଁ, ମୁଁ ତୋତେ କହିଦଉଛି କଣ କରିବୁ। ଦେଖାଯାଉଛୁ ଆମେ ନା? ଦେ ତ ମୋବାଇଲଟା ଦେ, ମୋବାଇଲଟା ଦେ, ମୁଁ ବୁଲେଇ ଦଉଛି।
ମାମା, ଏବେ କଥା କୁହ।
ଆମେ ଲିଆ ଖେଳୁଛୁ।
ହଉ।
ଅଜା କଣ କରୁଛନ୍ତି?
ଆମ ଅଜା ଶୋଇଛନ୍ତି।
ଘୁଙ୍ଗୁଡି ମାରୁଛନ୍ତି।
କୁଙ୍ଗିଡ଼ି के मेरे के किंज मारूंगी कुंगड़ी के।
ଖଇରା ଦେଇଛି ସେ।
ରକଟିନ୍ ରକଟିନ୍। ମାମା, ମୁଁ ତ ଧାନ ଦେଖେଇ
ଓ। ଦେଖ, କ୍ୟାମେରାରେ ଦେଖାଯାଉଛୁ ଆମେ?
ଆମେ ହଲଉଛୁ।
ଏଟା ବହୁତ ବହୁତ ଧାନ ଅଛି।
କେତେ ଧାନ କିଣିବ?
କିନ୍ତୁ ଧାନରେ ଆମଠୁ ଅଧା ପଇସା ନେଇଗଲା।
ଧାନର ଆମ ଅଧା ପଇସା ଆଉ ଚାଉଳ ହୁଏ।
ଏତେ ହଉନି କିରା ଫୁଟୁଛି କହୁଛି ମାନେ।
ମାମା, ମୁଁ ଆଉ ରେକର୍ଡିଂ କରିପାରିବିନି।
ଭଲ ଭାଜିବ।
ହଁ, ହଉ ଦେ। ଏଇଟା ମୋ ଝିଅ। ମୋ ଝିଅ, କଣ କରୁଛୁ ଝିଅ?
ମୁଁ ଖାଇବି।
ଖାଇବୁ?
ତୁ ଏଇପଟକୁ ଝିଅ ଆସେ, ଉଡ଼ିବ, ଉଡୁ।
ଉଠୁ ଝିଅ, ଉଠୁ, ଉଠି ପଡ।
ମାମା।
ଉଠି ପଡ।
ଏଇପଟକୁ ଆ, ଏ ପିଢା ନେଇଯା, ଏପଟକୁ ହ ଯା।
ତୁ ଉପରେ ବସ ଝିଅ, ନହେଲେ ତୋ ଉପରକୁ ଉଡ଼ିବ। ଦେଖ କେତେ ଧାନ ତଳେ।
ହଁ, ଖାଲି ଧାନ ବୁଲୁବୁଲୁରା ଦେଇଛି, ଏରା କି କେଳେବ ଛାଡୁନି। ଟାଇମ୍ ନାହିଁ, ଦେଖିବନି।
ସେଇବା କାଇଁ ସେ ତ ବଛା ବୁଛି କରୁନି।
କେ ଜାଣେ ରାନ୍ଧୁନି।
ଲିଆ ଭାଜା କଣ ହଉଛି ଏରା? କିଏ ସଫା କରାହଉଛି?
ଲିଆରୁ ଖଇ ବାହାର କରାହଉଛି। ଖଇ ବାହାର କରିଲା ପରେ ୟାକୁ ଆମେ ଖାଇପାରିବା। ଲିଆରେ କେତେ ପ୍ରୋଟିନ୍ ଅଛି ନା ନାହିଁ ନା ପ୍ରୋଟିନ୍?
ମୋ ଦିଦି ଲିଆ ଧରିକି ଆଇଛି ବସ୍ତେ ହବର। ତାର ଗୋଟେ ସକାଳର ଖାଇବା ହଉଛି ଏତିକି।
ଏତିକି?
ଏତିକି ନାହିଁ, ହେ ଟୋଟାଲଟା।
ଆରେ ଲିଆ ଖାଇବୁ କ୍ଷୀରରେ ପକେଇକି।
ଛାଇଟା
ମମି, ଲିଆ କ୍ଷୀରର ଟେଷ୍ଟ ସବୁଠୁ ବେଷ୍ଟ ନାଇଁ?
ପକେଇ ପକେଇ
ହେଇଥିବ, ଏରା କିଏ ଖାଇବ କେଜାଣି।
ଖରାରେ ଏଠି ସବୁ ନବୁ, ଶୁଭୁଛି କି? ଖାଲି ଖୋଇ ଆଣିକି ଟିକେ।
ଭାଇ, ଲିଆ ଏତିକି ବାହାରିଲା, କିନ୍ତୁ ଧାନ ଏତେ। ବାପରେ, ଯୋଉ କଷ୍ଟ! ତମେ ତ ବଡ଼ ଲୋକ, ତମେ ତ ସବୁ ଜିନିଷ ଦେଇକି ପଠେଇଦେଲ, ଆଉ ତମକୁ କ'ଣ?
ଜାଣିନୁ କିଛି।
କ'ଣଟା ଜାଣିନି? କ'ଣ ସାଇଲେଣ୍ଟ ରହିବ? ବାପା ଆଜି ମନ କଥା କହୁଥିଲେ, ତୁ ପଳେଇବୁ, ଆଉ 2 ଦିନ ରହିବୁନି, ମୋତେ ଡାକିବୁନି କି, ମୁଁ କେବେ ଯିବି, ଏମିତି। ଆଉ ସେଇଟା ବି ମୋ ଆଡ଼େ ପଛ କରିକି, ମୋତେ ମୁହଁରେ ମୁହଁ ନେଇକି ଏସବୁ ସେ କେବେ କହିବେନି। ଚାଲ, ଆଜିର ଭିଡ଼ିଓକୁ ଏଇ ଦୁଃଖର ସହିତ ଏଣ୍ଡ କରିବା।